ଚୟନ ହୋଇଥିବା ଆଶାକର୍ମୀଙ୍କୁ ମିଳିଲା ନାହିଁ ନିଯୁକ୍ତି। ନିଯୁକ୍ତି ପାଇବାକୁ ଆଶା ରଖି ମାନସିକ ନିର୍ଯାତନାର ଶିକାର। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ପରବଡ଼ ଗ୍ରାମର ସଂଯୁକ୍ତା ବେହେରା। ସ୍ୱାମୀ ସୁରେନ୍ଦ୍ରନାଥ ବେହେରା ଜଣେ ବିକଳାଙ୍ଗ ବ୍ୟକ୍ତି। ଘରେ ଦୁଇ ଜଣ ପିଲା ଓ ବିକଳାଙ୍ଗ ସ୍ୱାମୀକୁ ନେଇ ସଂଯୁକ୍ତାଙ୍କର। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରବଡ଼ ଗ୍ରାମରେ ଆଶାକର୍ମୀ ନିଯୁକ୍ତିକୁ ନେଇ ଏକ ଅଭାବନୀୟ ପରିସ୍ଥିତି ଲାଗି ରହିଛି। ସଂଯୁକ୍ତା ବେହେରା ଆଶାକର୍ମୀ ଚୟନ ପ୍ରକ୍ରିୟାରେ ଭାଗ ନେଇ ଆଶାକର୍ମୀ ଭାବେ ଚୟନ ହୋଇଥିଲେ। ମାତ୍ର ଦୀର୍ଘ ଦିନ ହେଲା ତାଙ୍କୁ ନିଯୁକ୍ତି ପତ୍ର ମିଳିଲା ନାହିଁ। ଅସହାୟ ସଂଯୁକ୍ତା ଭାରତୀୟ ହ୍ୟୁମାନ୍ ରାଇଟ୍ସ କମିଶନ ଇଣ୍ଡିଆର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ କୁମାର ଗୁରୁଙ୍କୁ ନ୍ୟାୟ ଦେବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀ ଗୁରୁ ଏହି ଅଭିଯୋଗ ପାଇବା କ୍ଷଣି ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ଜିଲ୍ଲା ପ୍ରଶାସନ ଏହି ମାମଲାଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖକୁ ସମାଧାନ ପାଇଁ ପଠାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପୁଣି ଥରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀ ଚୟନ ହେବ ବୋଲି ସଂଯୁକ୍ତାଙ୍କୁ ଜଣାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଆଶାକର୍ମୀ ଚୟନ ପ୍ରକ୍ରିୟା ପରେ କେଉଁ ସ୍ୱାର୍ଥରେ ପୁଣି ଥରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ? ଏହାର ଉଚ୍ଚ ତଦନ୍ତ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସଂଯୁକ୍ତା ବେହେରା ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ମହୋଦୟ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶ ଦୁନିଆ ଖବର, ଓଡ଼ିଶା ଲାଇଭ୍।
ସାର୍ ନମସ୍କାର। ମୁଁ ଆଶାକର୍ମୀ ରୂପେ ଚୟନ ହେଇଥିଲି। ମୋତେ କାହିଁକି ଆପଏଣ୍ଟମେଣ୍ଟ ଦିଆଯାଉନି ବୋଲି ମୁଁ ଆସିଥିଲି CDM ଜିଲ୍ଲାପାଳଙ୍କୁ ଭେଟିଥିଲି। ସେ ତରବର ହୋଇ ବାହାରି ଯାଇଥିଲେ। କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ CDMକୁ ମୁଁ କହିବି ବୋଲି। କିନ୍ତୁ CDMଙ୍କ ଅଫିସରେ ଆସିକି ପହଞ୍ଚିଲି। CDM ସାର୍ଙ୍କୁ କିଛି କହିଲି। କହିବାରୁ ସେ ମୋତେ କହିଲେ ଯେ 30 ତାରିଖ ଦିନ ଆମର ଗୋଷ୍ଠୀ ସହାୟକ ଗୋଷ୍ଠୀରେ ପୁଣି ଆଶା ଚୟନ ହେବ। କିନ୍ତୁ ମୁଁ ତ ଆଶା ରୂପେ ଚୟନ ହେଇଯାଇଥିଲି, ପୁଣି କ'ଣ ଆଶା ଚୟନ ହେବେ? ଆଉ ସେଥିପାଇଁ ମୁଁ ତାଙ୍କଠୁ ଏ କଥା ଶୁଣିବା ପରେ ମୁଁ ପୁଣି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ପ୍ରକୃତ ଘଟଣାର ତଦନ୍ତ କରି ମୋତେ ଠିକ୍ ଉତ୍ତର, ମାନେ ଆଶା ରୂପରେ, ଆଶା କର୍ମୀ ରୂପରେ ନିଯୁକ୍ତି କଲେ ମୋ ପିଲାମାନଙ୍କୁ କିଛି ଭବିଷ୍ୟତ ମୁଁ ସାର୍ ଗଢ଼ିପାରିବି।